Hi guys, welcome to Anjali Decoration again. ଆଜି ଆମେ ଅଛୁ ଭୁବନେଶ୍ୱର 6 ନମ୍ବର କାଳୀ ଟେମ୍ପଲରେ। ଏଠି ଗୋଟେ ବଢ଼ିଆ ବେଲୁନ୍ ଡେକୋରେସନଟା ହେଇଛି, ଫାଷ୍ଟ ବାର୍ଥଡେର ଡେକୋରେସନଟା। ଫାଷ୍ଟ ଦେଖନ୍ତୁ ଆପଣଙ୍କର ଏଇଟା ଗେଟ୍ର ଏଣ୍ଟ୍ରିଟା। ଏଇଟା ଡବଲ୍ ଲେୟାର ଗେଟ୍ ହେଇଛି ରେନବୋ ଥିମ୍ରେ। ରେନବୋ ଥିମ୍ରେ ଡବଲ୍ ଲେୟାର ଗେଟ୍ ହେଇଛି। ଦେଖନ୍ତୁ, ଗୋଟେ ଗେଟ୍ ହେଇଛି, ତା ସହିତ ଲାଗିକି ଆଉ ଗୋଟେ ଗେଟ୍ ହେଇଛି, ରେନବୋ ଥିମ୍ରେ ହେଇଛି। ଦେଖୁଛନ୍ତି? ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା, ମୁଁ ଆପଣଙ୍କୁ ଓଭରଲୁକ୍ କରାଉଛି କେମିତି ହେଇଛି। ଏଇଟା ଆମର ଏଣ୍ଟ୍ରାନ୍ସରେ ପଶିଲୁ। ଏଇଟା ଆମେ ଫ୍ରଣ୍ଟରେ ଦୁଇଟା ଷ୍ଟାଣ୍ଡି ରଖିଛୁ, ଛୋଟ ଛୋଟ ଦୁଇଟା ଷ୍ଟାଣ୍ଡି ରଖିଛୁ। ଦେଖନ୍ତୁ, ଦେନ୍ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆମେ ଭିତରକୁ ଯିବା, ତାଙ୍କର ଯେଉଁ କେକ୍ କଟିଂ ହେବ। ଛୋଟ ଛୋଟ ଷ୍ଟାଣ୍ଡି ଦେଖନ୍ତୁ, ଏମିତି ଆମେ କିଛି ଷ୍ଟାଣ୍ଡି କରୁଛୁ, କିଛି ବଞ୍ଚ ଫ୍ଲାୱାର ୟୁଜ୍ କରୁଛୁ। ଦେନ୍ ଆମେ ଭିତରକୁ ଯିବା। ଦେଖନ୍ତୁ, ପୁରା ଖାଲି ଜାଗା ଥିଲା, ଆମେ ତାକୁ ଧୀରେ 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 କଭର୍ ଅପ୍ କରିଛୁ। ଏସବୁ ଷ୍ଟାଣ୍ଡି ଆମେ ରାସ୍ତାରେ ଦେଇଛୁ, ତଳେ ମ୍ୟାଟ୍ ପକେଇଛୁ, ଦେଇକି ରାସ୍ତାଟା ବହୁତ ଖରାପ ଥିଲା, ଏ କଭର୍ ଅପ୍ ହେଇଯିବ। ଦେନ୍ ଆମେ ଭିତରକୁ ଯିବା, ଯେଉଁଠି ଆପଣଙ୍କର କେକ୍ କଟିଂ ହେବ। ଦେଖନ୍ତୁ, ବ୍ୟୁଟିଫୁଲ୍ ଡେକୋରେସନ୍। ଆଗରେ ଆମେ ଚାରିଟା ଷ୍ଟାଣ୍ଡି ରଖିଛୁ, ଗୋଟେ ମଲ୍ଟି କଲର୍ ଟୁଇନ୍ସ ବାର୍ଥଡେ, ଗୋଟେ ମଲ୍ଟି କଲର୍ ରାଉଣ୍ଡ ସେପ୍ର ଗୋଟେ ବେଲୁନ୍ ହେଇଛି, ଗେଟ୍ ହେଇଛି, ଆର୍କ ହେଇଛି। ଦେନ୍ ସେଠିରେ ଛୋଟ ଛୋଟ ଫ୍ଲାୱାର ସବୁ ଆମେ ବଞ୍ଚ କରିକି ଲଗେଇଛୁ। ଦେଖନ୍ତୁ, ଉପରେ ଆପଣଙ୍କ ବେଲୁନ୍ ବି ହ୍ୟାଙ୍ଗ ହେଇଛି। ଆପଣ ଯଦି କିଛି ଡେକୋରେସନ୍ ଦରକାର, କଣ୍ଟାକ୍ଟ କରନ୍ତୁ ଅଞ୍ଜଳି ଡେକୋରେସନ୍କୁ। ମୁଁ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ। ବହୁତ କମ୍ ବଜେଟ୍ରେ ବଢ଼ିଆ ବଢ଼ିଆ ଡେକୋରେସନ୍ ଆପଣ ପାଇପାରିବେ। Thank you, thank you for watching.